କାଲି ରାତିରେ ଆମର ଗୋଟେ ବୁଗୁଡ଼ା ପିଏସ୍ରେ ଗୋଟେ କେସ୍ ନମ୍ବର ହେଇଛି 447/23 under section 392, 402 read with 20, 25(1)(a) MB Arms Act and 25(6) Arms Act oblique 304 Explosive Substance Act। ସେଥିରେ ଆମେ ପାଞ୍ଚ ଜଣ ଆସାମୀ ଧରିଛୁ। ଆଉ ପାଞ୍ଚ ଜଣ ଆସାମୀ ଧରିଛୁ। ସେଥିରେ ଆମେ ସିଜର କରିଛୁ three country made pistol, 10 numbers of ammunition, hard cash ହେଲା 1,22,000, ଗୋଲ୍ଡ 130 ଗ୍ରାମ, ଯେଉଁଟାକି କନେକ୍ସନ୍ ଅଛି ମୟୂରଭଞ୍ଜ ଶୁଳିଆପଦା PS case number 93/23 under section 394 IPC, section 25, 27 Arms Act। ଆଉ ଛଅଟା ମୋବାଇଲ ଫୋନ୍, ୱାନ୍ ଷ୍ଟିଲ୍ ଭୁଜାଲି, ଗୋଟେ ଲାଇଭ୍ ବମ୍ ତିନିଟା, two motor cycles, chilli powder and other materials। ଆମର ଆଇଆଇସିଙ୍କର, ବୁଗୁଡ଼ା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଖବର ଅନୁସାରେ ସବ୍ ଇନ୍ସପେକ୍ଟର ବାଲିପଦର ଫାଣ୍ଡିର ଏସ୍ଆଇ ଏସ୍ କେ ବେହେରା, ସେ ଯାଇକରି ଖବର ପାଇକରି ସେଟା ସବୁ ସର୍ଚ୍ଚ କଲେ। ଆମର ପୋଚାଲୁଣ୍ଡି ଛକ ପାଖରେ କଲାବେଳକୁ ଏ ପାଞ୍ଚ ଜଣ ପିଲା ଥିଲେ। ତାଙ୍କ ପାଖରୁ ଏଇସବୁ ଜିନିଷଟା ସିଜର ହେଇଛି। 392, 402ରେ କେସ୍ ରେଜିଷ୍ଟର ହେଇଛି। ସେମାନଙ୍କର ବହୁତ ପ୍ରିଭିୟସ୍ କେସ୍ ରେଫରେନ୍ସ ଅଛି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି। ଆଉ ଏବେ ଅଳ୍ପ ଦିନ ପୂର୍ବରୁ ସେମାନେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କ୍ରାଇମ୍ କରିଥିଲେ। ଗୋଟେ ସୁନା ଦୋକାନ ଠାରୁ ଛଡ଼େଇକି ଆଣି ଟଙ୍କା ରବରି କରିଥିଲେ। ସେଇଟା ବି ତାଙ୍କର ସିଜ୍ ହେଇଛି, ଟଙ୍କା ବି ସିଜ୍ ହେଇଛି। ଆଜି ସେମାନେ, କାଲି ରାତିରେ ସେମାନଙ୍କୁ ଆରେଷ୍ଟ ହେଇଛି। ଆଜି ସେମାନେ ଫରୱାର୍ଡ ହେଇଛି।
ସାର୍, ଏହାର ଚେର?
ନାଇଁ, ସେମାନେ ଯେଉଁ ଆର୍ମସ ଆଣିଛନ୍ତି, ଆର୍ମସ ବି ବାହାରୁ ଆଣିଛନ୍ତି। ତା ଜଣା ଆର୍ମସ ଉପରେ ତଦନ୍ତ ଚାଲିଛି। ଯେଉଁ ଆର୍ମସ ଗୁଡ଼ାକ ଆସିଛି, ସେମାନେ ବାହାର ରାଜ୍ୟରୁ ଆଣିଛନ୍ତି, ଯାହା ତାଙ୍କଠାରୁ ଯାହା ଜଣାପଡ଼ୁଛି। ସେ ବିଷୟରେ ଆମର ତଦନ୍ତ ପରିସରଭୁକ୍ତ ଅଛି। ଆଉ ଏଇ ଯେଉଁ କ୍ରାଇମ୍ ଗୁଡ଼ାକ ସେମାନେ ଯାଇକି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ କରୁଛନ୍ତି। ବାହାର ରାଜ୍ୟରେ ତ କିଛି ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିନି କ୍ରାଇମ୍ କରିବାଟା। କିନ୍ତୁ ଆମର ବାଲେଶ୍ୱର, ମୟୂରଭଞ୍ଜ ଆଉ ଅନ୍ୟ ଖୋର୍ଦ୍ଧା ଜିଲ୍ଲା ଗୁଡ଼ାରେ ଏମାନେ ସବୁ କ୍ରାଇମ୍ କରିଛନ୍ତି। ତାଙ୍କର ସବୁ ରେକର୍ଡସ୍ ମଧ୍ୟ ଅଛି previous।
କହିପାରିବା କି ଏହି ପାଞ୍ଚ ଜଣ?
ଆମର ତଦନ୍ତ ଚାଲିଛି। ଏବେ ତ ମାତ୍ର ଗୋଟିଏ ଦିନ ହେଇଛି, ତଦନ୍ତ ଚାଲିଛି। ତଦନ୍ତ ଭିତରେ ଅନ୍ୟ ଗୁଡ଼ା ବି ଆସିପାରେ। ତାଙ୍କ ଲିଙ୍କ ଯେଉଁଗୁଡ଼ା ଥିବ, ସେଟା ଆସିବ।